ବର୍ଷ ପରେ ଆଫଗାନିସ୍ତାନରେ ପୁଣି ତାଲିବାନ। ରାଜଧାନୀ କାବୁଲ ଓ ରାଷ୍ଟ୍ରପତିଙ୍କ ବାସଭବନକୁ ତାଲିବାନ ଦଖଲ କରିନେଇଥିବାରୁ ଏକ ପ୍ରକାର ପୁରା ଆଫଗାନିସ୍ତାନ ଏବେ ତାଲିବାନ ଅକ୍ତିଆରରେ। କାବୁଲ ଦଖଲ କରିବା ପରେ ଯୁଦ୍ଧ ଶେଷ ହୋଇଥିବା ଘୋଷଣା କରିଛି ଆତଙ୍କବାଦୀ ସଂଗଠନ। ରାଷ୍ଟ୍ରପତି ଅଶରଫ ଘନି ଗାଦି ଛାଡ଼ି ବିଦେଶକୁ ପଳାଇ ଯାଇଥିବାରୁ ଏହା ତାଲିବାନକୁ ସୁହାଇଛି। ରକ୍ତପାତକୁ ଏଡ଼ାଇବା ପାଇଁ ପଦ ଛାଡ଼ିଥିବା ନେଇ ଅଶରଫ ଘନି କହିଥିବା ସୂଚନା ମିଳିଛି। ତାଲିବାନ ସେନା ରାଷ୍ଟ୍ରପତି ପ୍ୟାଲେସକୁ ନିଜ କବ୍ଜାକୁ ନେଇଛନ୍ତି। ଏହାରି ଭିତରେ କାବୁଲ ବିମାନବନ୍ଦରରେ ଗୁଳିମାଡ଼ ହୋଇଥିବା ଆମେରିକା ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଆଫଗାନିସ୍ତାନର ବଗ୍ରାମ ଏୟାରବେସ୍କୁ ଅକ୍ତିଆରକୁ ନେବା ସହ 5000 ବନ୍ଦୀଙ୍କୁ ମୁକ୍ତ କରିଛି ତାଲିବାନ। ତେବେ ସହରରେ ତାଲିବାନ ସେନା ପଶିବା ପରେ କାବୁଲବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତାଲିବାନ କ୍ଷମତାକୁ ଆସିବା ପରେ ସଂଗଠନର ଟପ୍ ନେତା ମୁଲା ଅବଦୁଲ ଘନି ବରାଦର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଲିବାନର ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲା ଅବଦୁଲ। ତାଲିବାନର ପ୍ରତିଷ୍ଠାତା ମୁଲା ଓମାରଙ୍କ ସେ ଅତ୍ୟନ୍ତ ବିଶ୍ୱସ୍ତ। ତାଲିବାନ କାବୁଲ ଦଖଲ କରିସାରିଥିବାରୁ ସେ ନୂଆ ରାଷ୍ଟ୍ରପତି ହେବା ନେଇ ଏକ ପ୍ରକାର ବାଟ ଫିଟିଛି।